ଯୋଉଠି ରାହୁଲ ଗାନ୍ଧୀ ଆଉ ତାଙ୍କ ଟିମକୁ ଗୋଟେ ରାଜ୍ୟର, ଗୋଟେ ସିଟିର, ଗୋଟେ ବିଧାନସଭା ସିଟ୍ର ଡାଟା ଆନାଲାଇଜ କରିବାକୁ, ମାନେ ଭୋଟର ଲିଷ୍ଟ ଚେକ୍ କରିବାକୁ 6 ମାସ ଟାଇମ ଲାଗିଯାଉଛି, ସେଠି ଗୋଲିମାର ଠାକୁର ମାନେ ଅନୁରାଗ ଠାକୁର ଛଅଟା ଲୋକସଭା ଆସନର ଡାଟା 6 ଦିନରେ ଆନାଲାଇଜ କରି କହିଦେଲେ ଯେ ଏଠି ଫେକ୍ ଭୋଟର ଅଛନ୍ତି, ସେଠି ଫେକ୍ ଭୋଟର ଅଛନ୍ତି, ଆଉ ସେଇ ଫେକ୍ ଭୋଟର ପାଇଁ ବିରୋଧୀର ଛଅ ଜଣ ନେତା ଜିତିଛନ୍ତି। ଏଥିରୁ ପୁରା ଜଣା ପଡୁଛି, ୟା ତ ଇଲେକ୍ସନ କମିଶନ ବିଜେପିକୁ ଇଲେକ୍ଟ୍ରୋନିକ ଡାଟା ଦେଇଛି, ନାଇଁ ତ ଇଲେକ୍ସନ କମିଶନ ନିଜେ ଡାଟା ଆନାଲାଇଜ କରିକି ବିଜେପିକୁ ସବୁତକ ଇନଫର୍ମେସନ ଦେଇଛି।
अरे देवा, ये गड़बड़ है बाबा।
ନହେଲେ ବିଜେପି ଏତେ ଶୀଘ୍ର ଛଅଟା ଲୋକସଭା ଆସନର ଡାଟା ଆନାଲାଇଜ କରିଦବ, ଏଇଟା ତ ସମ୍ଭବ ନୁହଁ।
मगर क्यों?
କାହିଁକି ନା ବିଜେପିର ନେତାମାନେ, ତାଙ୍କ ଟିମ୍ ଆଉ ଅନ୍ଧଭକ୍ତମାନେ ଏତେ ବି ବୁଦ୍ଧିଆ ନୁହନ୍ତି ଯେ 6 ଦିନରେ ଏତେ ସାରା ଡାଟା ସବୁ ଆନାଲାଇଜ କରିଦେବେ। ଏମାନେ ଭୋଟର ଲିଷ୍ଟକୁ ଯେତେ ଶୀଘ୍ର ଆନାଲାଇଜ କରିଛନ୍ତି, ମାନେ ଲାଗୁଛି ଏମାନେ ହିଁ ଭୋଟର ଲିଷ୍ଟ ବନେଇଛନ୍ତି। ରାହୁଲ ଗାନ୍ଧୀ ଇଲେକ୍ସନ କମିଶନକୁ ଏକ୍ସପୋଜ କଲା ପରେ ବିଜେପିର ନେତାମାନେ, ଗୋଧି ମିଡିଆ, ଅନ୍ଧଭକ୍ତମାନେ ଆଉ ଇଲେକ୍ସନ କମିଶନ ସମସ୍ତେ ରାହୁଲ ଗାନ୍ଧୀଙ୍କ ପଛରେ ଲାଗି ଯାଇଥିଲେ ଯେ ରାହୁଲ ଗାନ୍ଧୀ ଯଦି ଏତେ ସତ କହୁଛନ୍ତି, ଯଦି ତାଙ୍କ ପାଖରେ ଏତେ ସାରା ପ୍ରମାଣ ଅଛି, ତାହେଲେ ସତ୍ୟ ପାଠରେ ଲେଖିକି ଦିଅନ୍ତୁ। ଆଚ୍ଛା, ଏବେ ତ ଅନୁରାଗ ଠାକୁର ବି ସେଇ କଥା କହିଛନ୍ତି। ଅନୁରାଗ ଠାକୁର ନିଜେ ମାନିଛନ୍ତି ଯେ ଛଅଟା ଲୋକସଭା ଆସନରେ ଭୋଟର ଲିଷ୍ଟର ଗଡବଡି ଅଛି, ମାନେ ଫେକ୍ ଭୋଟର ଅଛନ୍ତି। ଏବେ ତାଙ୍କୁ ଟିକେ କୁହ, ସିଏ ବି ଟିକେ ସତ୍ୟ ପାଠରେ ଲେଖିକି ଦିଅନ୍ତୁ ଯେ ସିଏ ଯାହା କହୁଛନ୍ତି ସତ କହୁଛନ୍ତି, ଭୋଟର ଲିଷ୍ଟରେ ଗଡବଡି ଅଛି ଆଉ ଏତେ ସାରା ଫେକ୍ ଭୋଟର ପାଇଁ ଇଲେକ୍ସନ କମିଶନ ବି ଦାୟୀ। ଆଉ ତାଙ୍କୁ କହୁନ ଟିକେ ସତ୍ୟ ପାଠ ଲେଖିକି ଦେବେ।
I am sorry, Babu.
ନାଇଁ, ମୋର କହିବା କଥା, ଯଦି ସରକାର ଚାହିଁବେ ତାହେଲେ ଇଲେକ୍ସନ କମିଶନକୁ କହିପାରିବେ ଯେ ତମେ ସବୁତକ ଲୋକସଭାର ଭୋଟର ଲିଷ୍ଟ ଗୁଡାକୁ ଦିଅ, ମାନେ ସେ ବି ଇଲେକ୍ଟ୍ରୋନିକ ଫର୍ମରେ। ତାପରେ ଆପେ ଆପେ ସବୁତକ ସତ ଜଣା ପଡିଯିବନି ଯେ ରାହୁଲ ଗାନ୍ଧୀ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, କି ଅନୁରାଗ ଠାକୁର କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି? ସେ ତ ଆପେ ଆପେ ଜଣା ପଡିଯିବ। ବିଜେପି ଏତେ ସାରା ନାଟକ ନ କରିକି ଇସିଆଇକୁ ଏତିକି ଟିକେ କହୁନା।
अब्बा नहीं मानेंगे।
ହେଲେ ଆମ ଏ ସରକାର ମାନେ ବିଜେପି ବାଲା ଏସବୁ ଟିକେ କରିପାରିବେନି ବା, କାହିଁକି ନା କାଳେ ବନାରସ ଲୋକସଭାର ମାନେ ପୋଲଟା ଖୋଲିଯିବ ଆଉ ଆମର ମହାମାନବଙ୍କର ସିଟଟା ଟିକେ ଟଳମଳ ଟଳମଳ ହେଇକି ଗଳି ପଡିବ, ସେଥିପାଇଁ ଟିକେ ଡର ରହୁଛି ନା।
मुझे क्रेडिट नहीं चाहिए।
କି କଥା କହୁଛନ୍ତି ମ ଆପଣ? ଆପଣଙ୍କୁ ଟିକେ କ୍ରେଡିଟ ନଦେଲେ କେମିତି ହବ? ଆପଣ ବା ସବୁ ଖେଳର ମୂଳ ମଞ୍ଜି। ଆପଣଙ୍କୁ କ୍ରେଡିଟ ଦବୁନି ନା? ଆଉ ଲୋକେ ଏମିତି ଖାଲିଟାରେ ଛାଡ଼ିଦେବେ? ଆପଣଙ୍କୁ କ୍ରେଡିଟ ଦେବେ ନା।
मरना तेरे को डर नहीं लगता?
ଆଜ୍ଞା, ଖୋଲା କଥା ହେଲା, ବିରୋଧୀ ମାନେ ଆସି କହୁଛନ୍ତି ଭୋଟ ଚୋରି ହେଇଛି, ଶାସକ ଦଳର ନେତା ଆସି କହିଦେଲେ କଣ ନା ଭୋଟ ଚୋରି ହେଇଛି। ହଁ, ସେଇଟା ଦୁସରା କଥା, ସେ ନେତା ମହୋଦୟ ତାପଠୁ ଆଉ ଦେଖା ଯାଉନାହାନ୍ତି ଏଇ ମିଡିଆରେ। ବୋଧେ ବାଉଳାରେ ଆସି କହିଦେଇଥିଲା ଆଉ ନିଜ ପୋଲଟା ନିଜେ ଖୋଲି ଦେଇକି ପଳେଇଲେ। ହଁ, ଛାଡ, ଆମେ ଆଉ ସେଆଡ଼ିକି ଯିବାନି। ମାନେ ମୋଟାମୋଟି କଥା ହେଲା, ବିରୋଧୀ କହିଲେ ଭୋଟ ଚୋରି ହେଇଛି, ଶାସକ ଦଳ ନେତା କହିଲେ ଭୋଟ ଚୋରି ହେଇଛି। ହେଲେ ଆମ ଇଲେକ୍ସନ କମିଶନ କହୁଛି କଣ ନା ଭୋଟ ଚୋରି କୋଉଠି ବି ହେଇନି, ଆପଣ ଆମ ଉପରେ ଭରସା ରଖନ୍ତୁ, ଆମେ ପୁରା ନିରପେକ୍ଷ ଭାବରେ ଭୋଟ କରୁଛୁ, ଆପଣ ଖାଲି ଆମ ଉପରେ ଭରସା ରଖିଥାନ୍ତୁ। ହଁ।
ପାଳନା।